କଥାକୁ ଶୁଣ, କର ଚିନ୍ତା ରକୁରେ ବସି ଶୁଣୁଥା। ପାର୍ବତୀ।
ହଁ କି ପ୍ରାଣନାଥ, ଆଗା ପୁଣି ପୁଛନ୍ତି ଗଉରୀ ଗୋ ଯାତ୍ରା ବିଧାନ କିପରି?
ପୁଣି ପୁଛନ୍ତି ଗଉରୀ ହେ ଯାତ୍ରା ବିଧାନ କିପରି?
କହ କହ ତ୍ରିଲୋଚନ।
କହ କହ ତ୍ରିଲୋଚନ।
କେଉଁ ମାସ କେଉଁ ଦିନ ଶଙ୍କର, କେଉଁଟା ତୁମର ପ୍ରିୟର ଶଙ୍କର?
ଆହା, ଶୁଣ ମୋ ପ୍ରାଣ ପବିତ୍ର, ଚୈତ୍ର ମାସରେ ଯାତ୍ରା,
ଶୁଣଲୋ ପ୍ରାଣ ପବିତ୍ର, ଚୈତ ମାସରେ ଯାତ୍ରା,
ମଙ୍ଗଳରେ ଅନୁକୂଳ,
ମଙ୍ଗଳରେ ଅନୁକୂଳ,
ଆସିବେ ଦେବ ସକଳ,
ଆସିବେ ଦେବ ସକଳ,
ଆସିବେ ଦେବ ସକଳ,
ଆସିବେ ଦେବ ସକଳ।
ଯାତ୍ରା ହୋଇବ ସୁଫଳ ଗୌରୀଲ। ଆମ ଶିଷ୍ୟ ହନୁ ଆଣିଲ ଲଗାଇଲ ବ୍ରହ୍ମ ଅଗ୍ନି,
ଆଗ ଲଗାଇଲେ ବ୍ରହ୍ମ ଅଗ୍ନି,
ଆମ ଶିଷ୍ୟ ହନୁମାନ ଯେ ଲଗାଇଲେ ବ୍ରହ୍ମ ଅଗ୍ନି,
ବିହନ ନାମେ ଯାଉନି,
ବିହନ ନାମେ ଯାଉନି,
ନାମେ ଯାଉନି,
ଲାଗିଅଛି 13 ଦିନ।
ଲାଗି ଅଛ 13 ଦିନ।
ଲାଗିଅଛି 13 ଦିନ,
ଏହିପରି ନୃତ୍ୟ ରସର ଲାଗିଛି 13 ଦିବସ,
ଏହିପରି ନୃତ୍ୟ ରସଲ ଲାଗିଛି 13 ଦିବସ,
ଲାଗିଛି 13 ଦିବସ,
ମେରୁ ଦିନେ ହେବ ଶେଷ,
ମେରୁ ଦିନେ ହେବ ଶେଷ।
ମେରୁ ଦିନ ହେବ ଶେଷ।
ଆଉ ଶତକ ହୋଇ ରସ ଗୌରୀଲ। ଆହା, ନିରାକାର ଆମ୍ଭ ତାତଲ ଖସିଲା ତାହାଙ୍କ ରେତ,
ନିରାକାର ଅବତାତ ଯେ ଖସିଲା ତାହାଙ୍କରେ ତ,
ସମ୍ଭାଳି ଧଇଲେ କର,
ସମ୍ଭାଳି ଧଇଲୁ କର,
ଅଙ୍ଗୁଳି ଛନ୍ଦେ ତ୍ରିଧାର,
ଅଙ୍ଗୁଳି ତ୍ରିସନ୍ଧେ ଝାର।
আর ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀଲ, ଏ ପ୍ରଥମ ଅବତାର ଗୌରୀ।
ଅବତାର ଗୌରୀଲା।
ଝାମୁ ଯାତ୍ରା ବିଧି ସାରି ଶଙ୍କର ପାର୍ବତୀ ଧୀରେ ଧୀରେ କୈଳାସକୁ ଗମନ କରନ୍ତି, ଧୀରେ ଧୀରେ କୈଳାସକୁ ଗମନ କରନ୍ତି। ଆସ ଆସ ଗିରିଜାଲ ଆସ ତୁ ବହନ, ହର ପାର୍ବତୀଙ୍କର କରିବା ବନ୍ଦାନ। ଆସ ଆସ ଗିରିଜାଲ ଆସ ଲୋ ଭବାନୀ,